ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଯେଉଁଟାକି ଯେଉଁମାନେ ବି ବିଇଡ଼ି ପାଇଁ ଅପେକ୍ଷା କରିଥିଲେ ସେମାନଙ୍କ ପାଇଁ ନୋଟିସ୍ ଆସିଯାଇଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯେଉଁଟାକି ସେଣ୍ଟ୍ରାଲ ବିଇଡ଼ି ରହୁଛି, ଯେଉଁଟାକି କୋରାପୁଟରେ, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ ଠାରେ ରହୁଛି, ତାଙ୍କର ନୋଟିଫିକେସନ୍ ଆସିଯାଇଛି। କେବେ ଏକ୍ଜାମ୍ ରହିବ ଆଉ କେମିତି କ'ଣ ଥିଲେ ଆପଣ ଆବେଦନ କରିପାରିବେ, ତାର ଏକ୍ଜାମ୍ ପ୍ରୋସିଡ଼ିଓର କେବେ, କେତେ ଟଙ୍କା ଆପ୍ଲିକେସନ୍ ଫି ଲାଗିବ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ଜଣାଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଆମେ ପ୍ରତିଦିନ ଏଇଭଳି ସବୁ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଥାଉ। ଆଉ ଗୋଟିଏ ଅନୁରୋଧ ରହିବ, ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯେଉଁମାନେ ବି ଚାହୁଁଛନ୍ତି ବିଇଡ଼ି କରିବା ପାଇଁ 2020-21 ବର୍ଷର, ସେମାନେ ବିଇଡ଼ି କରିପାରିବେ, କାହିଁକିନା ତାଙ୍କ ପାଇଁ ସୁଯୋଗ ଆସିଯାଇଛି। କେବେ ଏକ୍ଜାମ୍ ରହିବ, କେମିତି କ'ଣ ଆବେଦନ କରିବେ, କେବେଠୁ ଆବେଦନ ଷ୍ଟାର୍ଟ ହେବ, ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ପ୍ରଥମେ CUO, ଯେଉଁଟାକି centraluniversityofodisha.ac.in ୱେବସାଇଟ୍କି ଯିବେ। ଦେଖିପାରିବେ, ଏଇଠି ଗୋଟେ ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କର ମିଳିଯିବ, ଯେଉଁଟାକି ଆଡ଼ମିସନ୍ ଆନାଉନ୍ସମେଣ୍ଟ 2020-21। ତାପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ସେ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ରେ ଆପଣମାନଙ୍କୁ ମିଳିଯିବ କି ଡାଉନଲୋଡ଼୍ ହେଇଯାଇଥିବ, ଯେଉଁଟାକି ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିଦେଇଛି ଅଲରେଡ଼ି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଉନଲୋଡ଼୍ କରିଦେଇଛି। ଆପଣଙ୍କୁ ମଧ୍ୟ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଇଏ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରେ ମଧ୍ୟ ଯାଇକି ଡାଉନଲୋଡ଼୍ ଡାଇରେକ୍ଟ କରିକି ଡିଟେଲ୍ ଜିନିଷ ପଢ଼ିପାରିବେ, ଯେଉଁଟାକି ରହୁଛି ଡିଟେଲ୍ସ UG PG programme ରହୁଛି, ଯେଉଁଟାକି ବ୍ୟାଚଲର ଅଫ୍ ଏଜୁକେସନ୍, ଯେଉଁଟାକି ବିଇଡ଼ି ରହୁଛି, ଯେଉଁଟାକି 2 ବର୍ଷର ଆପଣଙ୍କର କୋର୍ସଟି ରହିବ, ଯେଉଁଥିରେ କି 63ଟି ସିଟ୍ ରହିଛି। ଫର୍ ସାଇନ୍ସ ଷ୍ଟ୍ରିମ୍ ପାଇଁ ରହିଛି ଟୋଟାଲ୍ 32ଟି ସିଟ୍ ଏବଂ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ରହିଛି 31ଟି ସିଟ୍, ଯେଉଁଥିରେ ସାଇନ୍ସ ପିଲାଙ୍କ ପାଇଁ ରହିଥିବା ବେଳେ 32 ସିଟ୍, ୟୁଆର୍ ମାନଙ୍କ ପାଇଁ 13ଟି, ଓବିସି ମାନଙ୍କ ପାଇଁ 9ଟି, ଏସ୍ ସି ମାନଙ୍କ 5ଟି, ଏସ୍ ଟି ମାନଙ୍କ ପାଇଁ 2ଟି, EWS ପାଇଁ ରହିଛି 3ଟି ସିଟ୍। ଯଦି ଆର୍ଟ୍ସ ଷ୍ଟ୍ରିମ୍ କଥା ଦେଖିବା, ଆର୍ଟ୍ସର ସେଭଳିଆ 31ଟି ରହିଛି, ଯେଉଁଥିରେ କି ୟୁଆର୍ ମାନଙ୍କ ପାଇଁ 13ଟି, ଓବିସି ମାନଙ୍କ ପାଇଁ 8ଟି, ଏସ୍ ସି ମାନଙ୍କ ପାଇଁ 4ଟି ଏବଂ ଏସ୍ ଟି ମାନଙ୍କ ପାଇଁ 3ଟି ପଦବୀ, ଆଉ ଯେଉଁଟା EWS ରହିଲା ତାଙ୍କ ପାଇଁ ମଧ୍ୟ 3ଟି ପଦବୀ ଅଛି। ଏହି ହିସାବରେ ଆପଣଙ୍କର ସିଟ୍ ଭାଗ କରାଯାଇଛି। ତେଣୁ ଟୋଟାଲ୍ 63 ସିଟ୍ ମଧ୍ୟରୁ ଆପଣ ଆବେଦନ କରିବାକୁ ପଡ଼ିବ। ତା ପାଇଁ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା candidate with at least 50% mark in bachelor degree, ଯେଉଁଟାକି ସାଇନ୍ସ କିମ୍ବା ଆର୍ଟ୍ସ। ଆପଣ କିମ୍ବା ସାଇନ୍ସ କିମ୍ବା ଆର୍ଟ୍ସରେ ଯଦି 50% ମାର୍କ ଏଗ୍ରିଗେଟ୍ ରଖିଛନ୍ତି, ଯେଉଁମାନେ ଜେନେରାଲ ପିଲା ସେମାନେ ହିଁ ଆବେଦନ କରିପାରିବେ। ଯେଉଁମାନେ କି ଯେଉଁଟାକି ରହିଛି କି ବ୍ୟାଚଲର ଇଞ୍ଜିନିୟରିଂ, ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ସେମାନଙ୍କୁ at least 55% mark required କରୁଛି। 55% ମାର୍କ ଯଦି ଆପଣ 55% ମାର୍କ ରଖିଛନ୍ତି ବ୍ୟାଚଲର ଇଞ୍ଜିନିୟରିଂରେ, ତାହେଲେ ଆବେଦନ କରିପାରିବେ। ଆଉ କ'ଣ ରହୁଛି ନା ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ST, SC ଅଛନ୍ତି, ତାହେଲେ ଆପଣମାନେ 45% ଯଦି ମାର୍କ ରଖିଛନ୍ତି ଗ୍ରାଜୁଏସନରେ, ତାହେଲେ ଆବେଦନ କରିପାରିବେ। ଫାଷ୍ଟ ଆବେଦନ କଥା ଆମେ ଜାଣିଗଲେ, କେମିତି କ'ଣ ରହିଥିଲା ଏଜୁକେସନ୍ ଆବେଦନ କରିପାରିବେ। ତାର ଏଣ୍ଟ୍ରାନ୍ସ ରହିବ ଆପଣମାନଙ୍କୁ 100ଟା କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟିଏ ମାର୍କ ଲେଖାଏଁ ରହିବ, ଯେଉଁଟାକି ଦୁଇଟା ସେକ୍ସନରେ ଆପଣଙ୍କୁ ଭାଗ କରାଯିବ, ଯେଉଁଟାକି ପାର୍ଟ ଏ ରହିବ, ପାର୍ଟ ବି ରହିବ। ପାର୍ଟ ଏରେ ଆପଣଙ୍କୁ ରହିବ କ'ଣ ନା ସେକ୍ସନ୍ ଅନୁସାରେ ଭାଗ ରହିଯିବ। ସେକ୍ସନ୍ ଏ ରହିବ ଇଂଲିଶ ଲାଙ୍ଗୁଏଜ୍, ତାପରେ ରହିବ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ରହିବ, ତାପରେ ସେକ୍ସନ୍ ରହିବ, ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିବ, ତାପରେ ସେକ୍ସନ୍ ରହିବ ଟିଚିଂ ଆପ୍ଟିଚ୍ୟୁଡ଼ ମଧ୍ୟ ଏହା ଦେହରେ ରହିବ। ସବୁ ଏଇ ଅନୁସାରେ ଆପଣଙ୍କର 20 ମାର୍କ ଲେଖାଏଁ ଭାଗ ହେଇଯିବ। ତାପରେ ରହିବ ପାର୍ଟ ବିରେ ଆପଣଙ୍କୁ ରହିବ ଇଂଲିଶ ରହିବ, ମ୍ୟାଥମେଟିକ୍ସ ରହିବ ଏବଂ ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ ମଧ୍ୟ ରହିବ। ଏଇଭଳି 20 20 ମାର୍କ ଇଚ୍ କ୍ୟାରିଜ୍ କରିବ, 20 ମାର୍କ। ଟୋଟାଲ୍ ଆପଣମାନଙ୍କୁ 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ ଲେଖାଏଁ ଏକ୍ଜାମ୍ ଦେବାକୁ ପଡ଼ିବ। ଡିଟେଲ୍ସ ଆପଣମାନଙ୍କୁ କହିଦେଲି, କେମିତି କ'ଣ ଆବେଦନ କରିବେ, କେବେଠୁ ଆବେଦନ ହେବ ମୁଁ ଆପଣମାନଙ୍କୁ କହୁଛି।
ଦେଖିପାରୁଥିବେ, ବର୍ତ୍ତମାନ ଲେଖା ହେଇଛି "Registration will commence from 16 March 2020", ଯେଉଁଟାକି 16 ମାର୍ଚ୍ଚରୁ ଆପଣଙ୍କର ଷ୍ଟାର୍ଟ ହେବ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁଥିରେ ଆପଣଙ୍କର ଯେଉଁ ସେଣ୍ଟର ରହିବ, 112ଟା ସିଟି ରହିଛି, ଯେଉଁଟାକି ଓଡ଼ିଶା ମଧ୍ୟରେ 13ଟା ସେଣ୍ଟର ରହୁଛି। ଅନୁଗୁଳ ରହୁଛି, ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, ଭବାନୀପାଟଣା ରହୁଛି, ଭୁବନେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, କଟକ ରହୁଛି, କେନ୍ଦୁଝର ରହୁଛି, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ରାଉରକେଲା ଏବଂ ସମ୍ବଲପୁର। ଏଇ ସିଟିରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆପଣ ଯେଉଁଟା ଚୁଜ୍ କରିପାରିବେ। ଆଉ ତାପରେ କ'ଣ ରହୁଛି ନା, ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି, ଟେଣ୍ଟେଟିଭ୍ ଡେଟ୍ ହିସାବରେ 23-24 ମେ ରହୁଛି। 23ରୁ 24 ମେ ଭିତରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତା ସହିତ ଆପଣଙ୍କର ଯେଉଁ ରହୁଛି, କେତେ ଟଙ୍କା କ'ଣ ଫର୍ମ ପାଇଁ ଆପ୍ଲାଏ କରିବାକୁ ପଡ଼ିବ, ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁଟାକି 800 ଟଙ୍କା। ଜେନେରାଲ, OBC ଏବଂ EWS ପିଲାମାନଙ୍କ ପାଇଁ 800 ଟଙ୍କା ଆପ୍ଲିକେସନ୍ ଫି ରହିବ। 350 ଟଙ୍କା ଲେଖା ରହିବ SC, ST ପିଲାଙ୍କ ପାଇଁ ଏବଂ ନୋ ଆପ୍ଲିକେସନ୍ ଫି ରହିବ PWD। PW ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଯେଉଁମାନେ ଜେନେରାଲ, OBC ଏବଂ EWS, ତାଙ୍କ ପାଇଁ 800 ଟଙ୍କା। ଯେଉଁମାନେ SC, ST, ତାଙ୍କ ପାଇଁ 350 ଟଙ୍କା ଆପ୍ଲିକେସନ୍ ଫି ଲାଗିବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ଷ୍ଟାର୍ଟ ହେଉଛି ଡେଟ୍ କେବେ ନା ଆପଣଙ୍କର 16 ମାର୍ଚ୍ଚ 2020, ଯେଉଁଟାକି କ୍ଲିଅର୍ ଆପଣଙ୍କୁ ଲେଖାଯାଇଛି। OMR ହିସାବରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଥିରେ କି CBT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିସାବରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି କହିଦେଲି। ଆପଣ ଯଦି ଚାହୁଁଛନ୍ତି, ବିଇଡ଼ିର ଯେଉଁ ସିଲାବସ୍ ରହୁଛି, ସେ ସିଲାବସ୍କୁ ଆପଣ ଫଲୋ କରିପାରିବେ। ଆପଣମାନଙ୍କ ପାଇଁ ମୁଁ ମଧ୍ୟ କ୍ଲାସ୍ ନେଇ ଆସିବି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏଇର ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା ପାଇଁ ଏବଂ କ୍ଲାସ୍ ପାଇବା ପାଇଁ ବିଇଡ଼ିରେ ଯେକୌଣସି କ୍ଲାସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ୟାର ଡିଟେଲ୍ସ ଲିଙ୍କ୍ ମୁଁ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତଳେ ଦେଇଦେବି। ଆପଣମାନେ ସେଠାରେ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆପଣମାନେ ପ୍ଲିଜ୍ ଦୟାକରି ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଯେତେ ସମ୍ଭବ ପାରୁଛନ୍ତି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।